ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ତ ଆଜି ବି ସୋମବାର ଥିଲା, ସେଥିପାଇଁ ମୁଁ ସକାଳୁ ପୁରା ଭୋରୁ ଗାଧେଇ ପଡ଼ିଥିଲି ମୁଣ୍ଡ ଧୋଇକି। ମୁଣ୍ଡ ଧୋଇକି ଗାଧେଇ ସାରିବା ପରେ ଘରକୁ ପଳେଇ ଆସି ତ ଟିକେ ସଜବାଜ ହେଇଗଲି। ସଜ ହେଇସାରିବା ପରେ ଠାକୁର ଘରକୁ ଗଲି। ଆଉ ଠାକୁର ଘରେ ପ୍ରଥମେ ଜୁହାର ହେଇସାରିବା ପରେ ବାହାରିଲି ଏବେ ବାହାରେ ଚଉରାରେ ମୁରୁଜ ପକାଇବା ପାଇଁ। ତ ଯାଇକି ବସିଗଲି ଚଉରାରେ ମୁରୁଜ ଦେବା ପାଇଁ। ତ ମୁରୁଜ ପକାଇବା ପାଇଁ ବସିଗଲି ଆଉ ଭାବିଲି ପ୍ରଥମେ କ'ଣ ମୁରୁଜ ପକାଇବି। ତ ଡିସାଇଡ଼୍ କଲି ମୁରୁଜ ପକାଇବା ପାଇଁ। ତ ମୁରୁଜ ପକାଇବା ଆରମ୍ଭ କରିଦେଲି। ଆଉ ମୋର ମୁରୁଜ ପକାଇ ସାରିବା ପରେ ବାହାରିଲି ଏବେ ମନ୍ଦିରକୁ। ତ ମୁଁ ପ୍ରତ୍ୟେକ ଦିନ ମନ୍ଦିରରେ ପକାଏ, ତ ଆଜି ବି ମନ୍ଦିରରେ ପକାଇବା କ'ଣ ଭୁଲିଯିବି? ତ ବାହାରିଗଲି ମନ୍ଦିରରେ ପକାଇବା। ପ୍ରଥମେ ଆମ ହନୁମାନ ମନ୍ଦିରରେ ମୁରୁଜ ପକାଇଦେଲି। ଆଉ ମୁରୁଜ ପକାଇ ସାରିବା ପରେ ଚାଲିଲି ଏବେ ଆମ ଶିବ ମନ୍ଦିରକୁ। ଯେହେତୁ ଆଜି ସୋମବାର, ତ ମୁଁ ଗଲାବେଳକୁ ଭକ୍ତ ବି ଆସିକି ପହଞ୍ଚି ଯାଇଥିଲେ। ଆଉ ମୁଁ ବି ଗଲି ଆଉ ପ୍ରଥମେ ମୁରୁଜ ପକାଇବା ଷ୍ଟାର୍ଟ କରିଦେଲି। ମୁରୁଜ ପକାଇ ସାରିବା ପରେ ଯେଉଁ ଯାଇକି ପୂଜା କରିବା ପାଇଁ ନନାଙ୍କୁ ଭୋଗ ଦେଇଦେଲି। ନନା ଏପଟେ ପୂଜା କରୁଥିଲେ ଆଉ ମୁଁ ଏପଟେ ଯେଉଁ ମୁରୁଜ ଆଙ୍କିଥିଲି, ଆପଣମାନଙ୍କୁ ତ ଦେଖେଇନି, ତ ଦେଖେଇଦେଲି। ଦେଖନ୍ତୁ, ଆଜି ସୋମବାର ବୋଲି ଆଉ ବଡ଼ ଓଷାର ଆଜି ଏକବାର ବୋଲି ନା ମନ୍ଦିରରେ ବହୁତ ଭିଡ଼। ଆଉ ପଞ୍ଚୁକ 5 ଦିନ ଆମ ଗାଁରେ ନା କୀର୍ତ୍ତନ ହୁଏ। ଆଉ ଆପଣମାନେ ଟିକେ କମେଣ୍ଟ କରି କହିବେ, ଆପଣମାନଙ୍କ ଗାଁରେ କୀର୍ତ୍ତନ ହୁଏ କି ନାହିଁ। ତ ଆମେ ପୂଜା କରିବା ଭିତରେ କୀର୍ତ୍ତନ ଦଳି ଆସିକି ପହଞ୍ଚି ଯାଇଥିଲେ ଆଉ ନନା ସେଠୁ ଉଠିକି ଗଲେ। ଉଠିକି ଯାଇକି ସେଠି ନନା ବି ପୂଜା କରିଦେଇକି ଆସିଲେ। ଆଉ ମୁଁ ମୋର ଠାକୁରଙ୍କର ଆଶୀର୍ବାଦ ନେଲି ଆଉ ବାସୁଆଙ୍କ କାନରେ ଟିକେ ଚୁପ ଚୁପିକି କହିଦେଲି ମନ କଥା। ତାପରେ ରହିଲି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବେ, ନିହାତି ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।